ଓଡିଶାରେ ଖୁବଶୀଘ୍ର ଲାଗୁ ହେବ ଜାତୀୟ ଶିକ୍ଷା ନୀତି। ଜାତୀୟ ଶିକ୍ଷା ନୀତି ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ଟାସ୍କ ଫୋର୍ସ ଓ ୬ଟି ସବ୍ କମିଟିର ପୁନର୍ଗଠନ କରିଛନ୍ତି ସରକାର। ଜାତୀୟ ଶିକ୍ଷାନୀତି ପ୍ରଣୟନ ଲାଗି ପରାମର୍ଶ ଦେବ ଟାସ୍କ ଫୋର୍ସ। ପୂର୍ବ ବିଜେଡି ସରକାର ଲାଗୁ କରିନଥିବାରୁ ପଛରେ ପଡ଼ିଥିଲା ଓଡ଼ିଶା। ରାଜ୍ୟରେ କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି 2020। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତା ପାଇଁ ଟାସ୍କଫୋର୍ସକୁ ପୁନର୍ଗଠନ କରିଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ କରିଛନ୍ତି ରାଜ୍ୟ ସରକାର। ଜାତୀୟ ଶିକ୍ଷାନୀତି ଲାଗୁ ନେଇ ପରାମର୍ଶ ଦେବା ପାଇଁ ଟାସ୍କଫୋର୍ସରେ 13 ଜଣ ସଦସ୍ୟ ଅଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ପଞ୍ଚାୟତରାଜ, ମହିଳା ଓ ଶିଶୁ କଲ୍ୟାଣ, ଅର୍ଥ, ଦକ୍ଷତା ବିକାଶ, କ୍ରୀଡ଼ା ଓ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ। ଜାତୀୟ ଶିକ୍ଷାନୀତି 2020ରେ ନୋଡାଲ ଅଫିସର ତଥା ଏସ୍ସିଇଆରଟିର ନିର୍ଦ୍ଦେଶକ, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ପ୍ରିନ୍ସିପାଲଙ୍କୁ ସଦସ୍ୟ ଭାବେ ମନୋନୀତ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଟାସ୍କଫୋର୍ସର ସଂଯୋଜକ ଅଛନ୍ତି।
ଓଡ଼ିଶାରେ ବହୁ ପୂର୍ବରୁ ଲାଗୁ ହେବାର ଥିଲା, ଲାଗୁ ହେଇନାହିଁ। ଆମେ ସରକାରକୁ ଆସିଲା ପରେ NEP 2020କୁ ଓଡ଼ିଶାରେ ଲାଗୁ କରିବା ପାଇଁ ଯଥାଶୀଘ୍ର ଯଥାସମ୍ଭବ ଉଦ୍ୟମ ଆରମ୍ଭ କରିଛୁ। ଅନେକ ବିଶ୍ୱବିଦ୍ୟାଳୟ ମଧ୍ୟ ଏହାକୁ ଲାଗୁ କରି କେଉଁଭଳି ଭାବରେ ଏହି ବର୍ଷ ଏହି ଏକାଡେମିକ୍ ଇୟରରେ ତାହାକୁ ପ୍ରଣୟନ କରିବେ। ଆମେ ଏହାକୁ ଆଗାମୀ ଦିନରେ ସାଧାରଣ କଲେଜ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ।
ଟାସ୍କଫୋର୍ସରେ ବିଶେଷଜ୍ଞ ସଦସ୍ୟ ଭାବେ UNICEF, Central Sphere Foundation, Akshaya Foundation, Language Learning Foundation ପ୍ରଥମ ଭଳି ସଂସ୍ଥାରୁ ନିମନ୍ତ୍ରିତ ସଦସ୍ୟମାନେ ପରାମର୍ଶ ଦେବେ। ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ୬ଟି ଥିମେଟିକ୍ ସବ୍ କମିଟିର ପୁନର୍ଗଠନ କରିଛନ୍ତି ସରକାର। ସବ୍ କମିଟିରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଭିନ୍ନ ନିର୍ଦ୍ଦେଶାଳୟର ମୁଖ୍ୟଙ୍କ ସମେତ ଶିକ୍ଷା କ୍ଷେତ୍ରର ବିଶେଷଜ୍ଞ ଏବଂ ଶିକ୍ଷାବିତ୍ମାନଙ୍କୁ ସାମିଲ କରାଯାଇଛି। ସବ୍ କମିଟି ସଦସ୍ୟମାନେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ଏକ ଡ୍ରାଫ୍ଟ ପଲିସି ପ୍ରସ୍ତୁତ କରିବେ।
ଏଥିମଧ୍ୟରେ 4 ବର୍ଷ ବିତିଗଲା। ତତ୍କାଳୀନ ଓଡ଼ିଶା ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ବହୁତ ସୁଖର କଥା ଯେ ନୂତନ ସରକାର ଆସିଲା ପରେ ଏଇ ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପାଇଁକି ଯଥେଷ୍ଟ ଆଗ୍ରହ ଦେଖାଇଛନ୍ତି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ମୁଁ ସବୁ ପ୍ରକାର ସ୍ୱାଗତ କରୁଛି।
ଟାସ୍କ ଫୋର୍ସ ପାଖରେ ଯୋଡ଼େ, ମୁଁ କହିବି ସେ ଦୁଇଟା ଦିଗକୁ ବହୁତ ଧ୍ୟାନ ଦେବେ ଯେ 2030 ଭିତରେ କେମିତି ୟୁନିଭର୍ସାଲ ଲିଟରେସି ଯେଉଁଟା ଭିଜନରେ ଅଛି ସେଇଟା ଆଡପ୍ଟ ଇଏ କରିବେ। ସେକେଣ୍ଡଲି, ଯେଉଁ ଆଞ୍ଚଳିକ ଭାଷାକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ସେ ଆଞ୍ଚଳିକ ଭାଷାକୁ କିଭଳି ଭାବରେ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିବେ, ସେଇ ଦୁଇଟା ଓଡ଼ିଶା ପାଇଁ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ।
ଜାତୀୟ ଶିକ୍ଷାନୀତିରେ ଶୈକ୍ଷଣିକ ସଂରଚନା 5+3+3+4 ହିସାବରେ କରାଯାଇଛି। ଏହାକୁ ପିଲାଙ୍କର 3ରୁ 8, 8ରୁ 11, 11ରୁ 14 ଏବଂ 14ରୁ 18 ବର୍ଷ ହିସାବରେ 4ଟି ଭିନ୍ନ ଭିନ୍ନ ବର୍ଗରେ ବିଭାଜିତ କରାଯାଇଛି। ପ୍ରଥମେ ପ୍ରାଇମେରୀରୁ ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଭାଗରେ ତୃତୀୟରୁ ପଞ୍ଚମ, ତୃତୀୟରେ ଷଷ୍ଠରୁ ଅଷ୍ଟମ ଏବଂ ଚତୁର୍ଥରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସାମିଲ କରାଯାଇଛି। ଫାଉଣ୍ଡେସନାଲ ଷ୍ଟେଜ୍ ଅନୁଯାୟୀ ପ୍ରଥମ 3 ବର୍ଷ ପିଲାଙ୍କୁ ଅଙ୍ଗନବାଡ଼ିରେ ପ୍ରି ସ୍କୁଲ ଶିକ୍ଷା ଦେବାକୁ ହେବ। ଏହାପରେ ପିଲା ପ୍ରଥମ ଓ ଦ୍ୱିତୀୟରେ ପଢ଼ିବେ। ଏଥିରେ ଖେଳ ଆଧାରିତ ବା ଗତିବିଧି ଆଧାରିତ ଶିକ୍ଷା ଓ ଭାଷା କୌଶଳର ବିକାଶ ଉପରେ ଧ୍ୟାନ ଦିଆଯାଇଛି। ଏହାପରେ ପ୍ରିପାରେଟରୀ ଷ୍ଟେଜ୍ରେ ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏ ଶିକ୍ଷାଦାନ କରାଯିବ। ଏଥିରେ 8ରୁ 11 ବର୍ଷ ଯାଏ ପିଲାଙ୍କୁ କଭର କରାଯିବ। ଏଥିରେ ପିଲାଙ୍କୁ ବିଜ୍ଞାନ, ଗଣିତ, କଳା ଆଦିର ଶିକ୍ଷା ଦିଆଯିବ। ଲିଟିଲ୍ ଷ୍ଟେଜ୍ରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କୁ ପଢ଼ାଯିବ। 11ରୁ 14 ବର୍ଷ ମଧ୍ୟରେ ଥିବା ପିଲାଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯାଇଥିବା ବେଳେ ପିଲାଙ୍କ ପାଇଁ ଖାସ୍ କୌଶଳ ବିକାଶ କୋର୍ସ ବି ଆରମ୍ଭ କରାଯିବ। ସେକେଣ୍ଡାରୀ ଷ୍ଟେଜ୍ରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ କରାଯିବ, ଯେଉଁଥିରେ 14ରୁ 18 ବର୍ଷ ଯାଏ ପିଲା ସାମିଲ ହେବେ। ଏହି ଷ୍ଟେଜ୍ରେ ପିଲାଙ୍କୁ ନିଜ ବିଷୟ ଚୟନ କରିବାର ମଧ୍ୟ ସ୍ୱାଧୀନତା ମିଳିବ।
ଏଇଟା ପୂର୍ବରୁ କରିବାର ଥିଲା, କିନ୍ତୁ ବିଗତ ଦିନର ସରକାର ପାତର ଅନ୍ତର ନୀତି କରି ଏ ଯେଉଁ କେନ୍ଦ୍ର ରାଜ୍ୟ ଏମିତି ଗୋଟେ ବିଭେଦ ସୃଷ୍ଟି କରି ସାଧାରଣ ଛାତ୍ରମାନଙ୍କର ଶିକ୍ଷାର ମାନକୁ ଖସାଇ ଦେଇଥିଲେ। ତେଣୁକରି ଏ ଯେଉଁ ଶିକ୍ଷାନୀତି ପ୍ରଣୟନ ହେଲେ ନିଶ୍ଚିତ ଭାବେ ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରରେ କମ୍ପିଟିସନ୍ କରିବାର ସୁଯୋଗ ପାଇବେ।
ଜାତୀୟ ଶିକ୍ଷାନୀତି ଏମ୍ ସେଟ୍ କ'ଣ ସେ ମାନେ ଚାଇଲ୍ଡ କେୟାର ଏଡୁକେସନ୍ ଧ୍ୟାନ ଦେଉଛି, ଆଡଲ୍ଟ ଏଡୁକେସନ୍ ଧ୍ୟାନ ଦେଉଛି, ସ୍କୁଲର ଏଡୁକେସନ୍ ଧ୍ୟାନ ଦେଉଛି, ଟିଚର ମାନେ ବି ଶିକ୍ଷିତ ପ୍ରଶିକ୍ଷିତ କେମିତି ହେବେ ଧ୍ୟାନ ଦେଉଛି। ଏ ସମସ୍ତ କଥା ଯେତେବେଳେ ଓଡ଼ିଶାରେ ହେବ, ତ ଓଡ଼ିଶାର ଆମର ଯେଉଁ ଛାତ୍ର ସମାଜ, ଆମର ଶିକ୍ଷାର ଯେଉଁ ପରିବେଶଟା It will be at par with the national level.
ଶିକ୍ଷାର ଢାଞ୍ଚା ବଦଳାଇ ଭବିଷ୍ୟତ ବଦଳାଇବା ଲକ୍ଷ୍ୟରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା। ପ୍ରି ପ୍ରାଇମେରୀ ଠାରୁ ଦ୍ୱାଦଶ ଯାଏ ଛାତ୍ରଛାତ୍ରୀଙ୍କୁ ମାତୃଭାଷା, ସ୍ଥାନୀୟ ବା ଆଞ୍ଚଳିକ ଭାଷାରେ ଶିକ୍ଷାଦାନର ଶୁଭାରମ୍ଭ କରାଯାଇଥିଲା। ସେହିପରି ଇଞ୍ଜିନିୟରିଂ, ମେଡିକାଲ, ଦକ୍ଷତା ବିକାଶ ଓ ଆଇନ ପୁସ୍ତକଗୁଡ଼ିକ ଭାରତୀୟ ଭାଷାରେ ପ୍ରସ୍ତୁତ ହୋଇଛି। ଆଗଉଛି ଓଡ଼ିଶା, ଆଗଉଛି ଶିକ୍ଷା। କଟକରୁ ଇମ୍ରାନ ଖାନ, ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ବାରିପଦାରୁ ରଞ୍ଜନ ଦାସ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।